ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ 10 ମିନିଟ୍ରେ ଦେଶ ବିଦେଶକୁ ମୁଁ ପ୍ରୀତି ସ୍ୱାଗତ କରୁଛି। ମୋ ସହ ଅଛନ୍ତି ମୋ ସହଯୋଗୀ ଦେବାଶିଷ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ। ଆଜିର ବଡ଼ ଖବରରୁ ବୁଲେଟିନ୍ ଆରମ୍ଭ କରିବା।
ଇଣ୍ଡୋନେସିଆର ଜାଭା ଦ୍ୱୀପରେ ଫ୍ଲାସ୍ ବନ୍ୟା। ଏଠାରେ ବନ୍ୟା ଭୂସ୍ଖଳନ ହେତୁ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9 ଜଣ ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ବେଳେ ସମସ୍ତ 16ଟି ମୃତଦେହକୁ ଉଦ୍ଧାର କରାଯାଇଛି। ଜାଭା ମୁଖ୍ୟ ଦ୍ୱୀପର ପାର୍ବତ୍ୟ ଅଞ୍ଚଳରେ ଥିବା ଗାଁଗୁଡ଼ିକରେ ହଠାତ୍ ବନ୍ୟା ମାଡ଼ି ଆସିଥିଲା, ଯାହାଫଳରେ ଏହି ଲୋକମାନେ ବନ୍ୟା ପାଣିରେ ଭାସି ଯାଇଥିଲେ। ମୃତଦେହଗୁଡ଼ିକ ମାଟି ଆବର୍ଜନା ଓ ପଥର ତଳେ ପୋତି ହୋଇ ପଡ଼ିଥିଲା। ସ୍ଥାନୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାର ମୁଖ୍ୟ ବର୍କ୍ସ କାଟୁର ସାରି କହିଛନ୍ତି ଯେ ସୋମବାର ପ୍ରବଳ ବର୍ଷା ଯୋଗୁଁ ନଦୀରେ ବନ୍ୟା ଆସିଛି, ଯାହା କେନ୍ଦ୍ରୀୟ ଜାଭା ପ୍ରଦେଶରେ ପେକାଲୋଙ୍ଗନ ରିଜେନ୍ସିରେ ନଅଟି ଗାଁ ପ୍ରଭାବିତ ହୋଇଛି। ରାତିରେ ଏହି ଘଟଣା ଘଟିଥିବାରୁ ବ୍ୟାପକ ଧନଜୀବନ ନଷ୍ଟ ହୋଇଥିଲା।
କ୍ୟାବିନେଟ୍ ମନ୍ତ୍ରୀଙ୍କ ସହ ସଙ୍ଗମରେ ବୁଡ଼ ପକାଇଲେ ଯୋଗୀ ଆଦିତ୍ୟନାଥ। ପ୍ରୟାଗରାଜରେ ହେଉଛି ମହାକୁମ୍ଭ। ପବିତ୍ର ସ୍ନାନ ପାଇଁ ମହାକୁମ୍ଭରେ ପହଞ୍ଚୁଛନ୍ତି କୋଟି କୋଟି ଭକ୍ତ। ଏହି କ୍ରମରେ ଆଜି ବୁଡ଼ ପକାଇଛନ୍ତି ୟୁପି ସିଏମ୍ ଯୋଗୀ ଆଦିତ୍ୟନାଥ। ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭ ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସରକାର ଏକ କ୍ୟାବିନେଟ୍ ବୈଠକ କରିଥିଲେ, ଯେଉଁଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଉତ୍ତରପ୍ରଦେଶର ସମସ୍ତ କ୍ୟାବିନେଟ୍ ମନ୍ତ୍ରୀ ଅଂଶଗ୍ରହଣ କରିଥିଲେ।
ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ ମଙ୍ଗଳବାର କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ନୂଆ ପ୍ରଶାସନର ଅଧିକ ତେଲ ଓ ଗ୍ୟାସ ଉତ୍ପାଦନ ପାଇଁ ଯୋଜନାରେ ଭାରତକୁ ଅଧିକ ଆମେରିକୀୟ ଇନ୍ଧନ ଆସିବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ଭାରତ ରଣନୈତିକ ରୂପେ ରୁଷିଆରୁ ଅଧିକ ତୈଳ ଆମଦାନୀ କରୁଥିଲେ। ପେଟ୍ରୋଲିୟମ ମନ୍ତ୍ରୀ ବାହନ ଉଦ୍ୟୋଗ ସଂଗଠନ ସିଆମ୍ର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଭାରତକୁ ତୈଳ ଯୋଗାଣକାରୀ ଦେଶଙ୍କ ସଂଖ୍ୟା 27ରୁ ବଢ଼ି ଏବେ 39 ହୋଇଯାଇଛି।
11ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମହାରାଷ୍ଟ୍ରର ଜଲଗାଁରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 11ରେ ପହଞ୍ଚିଛି। ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିବାରୁ ଭୟରେ ଯାତ୍ରୀମାନେ ତଳକୁ ଡେଇଁ ପଡ଼ିଥିଲେ। ଫଳରେ ଅନ୍ୟ ଟ୍ରାକ୍ରୁ ଆସୁଥିବା ଟ୍ରେନ୍ ଘଟଣାସ୍ଥଳରେ ପାଞ୍ଚ ଜଣଙ୍କୁ ଚାପି ଦେଇଥିଲା। ଅନ୍ୟ ଛଅ ଜଣ ଯାତ୍ରୀଙ୍କର ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ଏହି ମୃତ୍ୟୁ ସଂଖ୍ୟା ଏବେ 11ରେ ପହଞ୍ଚିଛି। 40 ଜଣଙ୍କର ଆହତ ହୋଇଛନ୍ତି। ଏନେଇ ଦୁଃଖ ପ୍ରକାଶ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ମୁଖ୍ୟମନ୍ତ୍ରୀ କହିଛନ୍ତି, ଜଲଗାଁଓ ଜିଲ୍ଲାର ପଚୁରୀ ନିକଟରେ ଏକ ଦୁର୍ଭାଗ୍ୟଜନକ ଘଟଣାରେ କିଛି ଲୋକଙ୍କର ମୃତ୍ୟୁ ଘଟିଛି। ମୁଁ ତାଙ୍କୁ ହୃଦୟରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମୋର ସହକର୍ମୀ ମନ୍ତ୍ରୀ ଗିରୀଶ ମହାଜନ ଏବଂ ପୁଲିସ ଅଧୀକ୍ଷକ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିଛି ସମୟ ମଧ୍ୟରେ କଲେକ୍ଟର ମଧ୍ୟ ସେଠାରେ ପହଞ୍ଚିଛନ୍ତି।
ଫେବୃଆରୀରେ ଟ୍ରମ୍ପ ଓ ମୋଦିଙ୍କ ସାକ୍ଷାତ, ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ହୋଇପାରେ ଆଲୋଚନା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଖୁବ୍ ଶୀଘ୍ର ବୈଠକ ହୋଇପାରେ। ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଅନୁସାରେ ଭାରତୀୟ ଏବଂ ଆମେରିକୀୟ କୂଟନୀତିଜ୍ଞ ଫେବୃଆରୀରେ ୱାଶିଂଟନରେ ପିଏମ୍ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଏକ ବୈଠକ ଆୟୋଜନ କରିବା ପାଇଁ ପ୍ରୟାସ କରୁଛନ୍ତି। ଯଦି ଏହି ବୈଠକ ହୁଏ, ତେବେ ପିଏମ୍ ମୋଦି ଓ ଟ୍ରମ୍ପଙ୍କ ମଧ୍ୟରେ ବ୍ୟବସାୟ ଓ ଶ୍ରମିକ ଭିସା ଉପରେ ଚର୍ଚ୍ଚା ହୋଇପାରେ। ଦ୍ୱିତୀୟ ଥର ପାଇଁ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ପହଞ୍ଚିବା ପରେ ନୂଆଦିଲ୍ଲୀରେ ଅଧିକାରୀଙ୍କ ମଧ୍ୟରେ ଭାରତ ଉପରେ ଟାରିଫ ବୃଦ୍ଧି କରାଯିବାକୁ ନେଇ ଚିନ୍ତା ବଢ଼ିଛି।
ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ବଢ଼ାଇଲା ଜିଓ ଏୟାରଟେଲ୍ର ଚିନ୍ତା। ଏକ ବର୍ଷ ପାଇଁ ମିଳିବ ଅସୀମିତ କଲିଂ। ଏହି ପ୍ଲାନ୍ରେ ରହିଛି ଅଧିକ ବେନିଫିଟ୍। ମାତ୍ର ଥରେ ରିଚାର୍ଜ କଲେ ସାରା ବର୍ଷ ଆପଣଙ୍କୁ କରିବାକୁ ପଡ଼ିବ ନାହିଁ ରିଚାର୍ଜ। ଏହାର ବୈଧତା ସମ୍ପୂର୍ଣ୍ଣ 365 ଦିନ ରହିବ। ଏହି ପ୍ଲାନ୍ରେ ଅନଲିମିଟେଡ୍ କଲିଂ ରହିଛି, ଯାହାର ବୈଧତା ପୁରା ଏକ ବର୍ଷ ପାଇଁ ରହିଛି ଏବଂ ଯେକୌଣସି ନମ୍ବରରେ ଅସୀମିତ ମାଗଣା କଲ୍ କରିବାର ସୁଯୋଗ ମଧ୍ୟ ରହିଛି। କମ୍ପାନୀ ଏହି ଯୋଜନାରେ ଦୈନନ୍ଦିନ 3 ଜିବି ଡାଟା ପ୍ରଦାନ କରିଥାଏ। ଅର୍ଥାତ୍ ଗୋଟିଏ ବର୍ଷରେ ଏହି ଯୋଜନାରେ ମୋଟ 1 ଟିବିରୁ ଅଧିକ ଡାଟା ମିଳୁଛି। ଏହା ସହିତ ଏହି ଯୋଜନାରେ ପ୍ରତିଦିନ 100ଟି ମାଗଣା ଏସ୍ଏମ୍ଏସ୍ ରହିଛି। ଅର୍ଥାତ୍ ଏହି ପ୍ୟାକ୍ର ବୈଧତା ଡାଟା କଲିଂ ଏବଂ ଏସ୍ଏମ୍ଏସ୍ ସମସ୍ତ ସୁବିଧା ପ୍ରଦାନ କରୁଛି। ଜିଓ ଏବଂ ଏୟାରଟେଲ୍ର ବାର୍ଷିକ ଯୋଜନା ତୁଳନାରେ ଏହି ଯୋଜନା ବହୁତ ଶସ୍ତା ଏବଂ ଅଧିକ ଲାଭ ରହିଛି।
ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ମେଳା ମହାକୁମ୍ଭ। 2025 ମହାକୁମ୍ଭରେ ଦେଶ ବିଦେଶରୁ ପ୍ରାୟ 45 କୋଟିରୁ ଅଧିକ ଲୋକଙ୍କର ସମାଗମ ହେବ ବୋଲି ଆଶା କରାଯାଉଥିଲା। ଏହାରି ମଧ୍ୟରେ ଏପର୍ଯ୍ୟନ୍ତ ପ୍ରାୟ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ସାରିଥିବା ନେଇ ଚର୍ଚ୍ଚା ହେଉଛି। ଗୁରୁବାର ଦିନ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ତେବେ ଗୁରୁବାର ଦିନ 12ଟା ପର୍ଯ୍ୟନ୍ତ ପବିତ୍ର ବୁଡ଼ ପକାଇବା ପାଇଁ 10 କୋଟି ଭକ୍ତଙ୍କ ସଂଖ୍ୟା ଅତିକ୍ରମ କରିଛି। ସରକାରୀ ସୂଚନା ଅନୁସାରେ ଭକ୍ତଙ୍କ ସଂଖ୍ୟା କ୍ରମାଗତ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ବୁଡ଼ ପକାଇବା ପାଇଁ ସଙ୍ଗମରେ ପହଞ୍ଚୁଛନ୍ତି। ସ୍ନାନ ଉତ୍ସବ ସମୟରେ ଏହି ସଂଖ୍ୟା କୋଟି କୋଟିରେ ପହଞ୍ଚିଥାଏ। ଉତ୍ତରପ୍ରଦେଶ ସରକାରଙ୍କ ଆକଳନ ଅନୁଯାୟୀ ଏଥର ମହାକୁମ୍ଭରେ 45 କୋଟିରୁ ଅଧିକ ଲୋକ ବୁଡ଼ ପକାଇବେ।
ବାରବାଟୀ ଦିନିକିଆ ମ୍ୟାଚ୍ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ, କିଣିଲେ ଟିକେଟ୍। ଫେବୃଆରୀ 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଲଣ୍ଡନ ମଧ୍ୟରେ ଦିନିକିଆ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବ।
ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି। ବଡ଼ ବଡ଼ ରାଜନେତା ଏ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ କିଣୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରବାଟୀ ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ କିଣିଛନ୍ତି। ଗୁରୁବାର ସମ୍ବଲପୁରରେ ଓଡ଼ିଶା କ୍ରିକେଟ ଆସୋସିଏସନ ସଦସ୍ୟମାନେ ଭେଟିଛନ୍ତି। କ୍ରିକେଟ ମ୍ୟାଚ୍ର ଆୟୋଜନ ଓ ବ୍ୟବସ୍ଥା ଉପରେ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର। ସୂଚନାଯୋଗ୍ୟ, ଭାରତ ଏବଂ ଲଣ୍ଡନ ମଧ୍ୟରେ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ଆସନ୍ତା ଫେବୃଆରୀ 9ରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ।
ଓଡ଼ିଶାର ବୀର ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ, ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ପ୍ରଧାନମନ୍ତ୍ରୀ। 23 ଜାନୁଆରୀ ହେଉଛି ନେତା ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜନ୍ମବାର୍ଷିକୀ। ସାରା ଦେଶ ନିଜ ପ୍ରିୟ ସ୍ୱାଧୀନତା ସଂଗ୍ରାମୀଙ୍କୁ ମନେ ପକାଇଛି। ସେହିପରି ଆଜିର ଦିନକୁ ପରାକ୍ରମ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନେତାଜୀ ସୁଭାଷ ବୋଷଙ୍କୁ ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। 1897 ଜାନୁଆରୀ 23ରେ କଟକରେ ଜନ୍ମଗ୍ରହଣ କରିଥିଲେ ମହାପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଯାହାଙ୍କ ବୀରତ୍ୱ ପାଇଁ ସେ ସାରା ଦେଶରେ ଗର୍ବିତ ହୋଇଛନ୍ତି। ନେତାଜୀ ସୁଭାଷ ବୋଷ ରାଜନୀତି ଓ ସ୍ୱାଧୀନତା ପାଇଁ ଲଢ଼େଇ କରୁଥିବା ବେଳେ ଅନ୍ୟପଟେ ସେ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ମଧ୍ୟ ଥିଲେ। ତାଙ୍କ କିଶୋର ଜୀବନ ଆଧ୍ୟାତ୍ମିକ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇଥିଲା। ଆଜାଦ ହିନ୍ଦ ଫୌଜ ପ୍ରତିଷ୍ଠା ସମୟରେ ଯେତେବେଳେ ସେ ଜାପାନରେ ଥିଲେ, ସେତେବେଳେ ପ୍ରତିଦିନ ନିଜ କୋଠରୀରେ ଯୋଗ ଅଭ୍ୟାସ କରୁଥିଲେ। ସେ ନିଜ ପାଖରେ ଏକ ଭଗବତ ଗୀତା ମଧ୍ୟ ରଖୁଥିଲେ।
ହାସ୍ୟ ଅଭିନେତା କପିଲ ଶର୍ମାଙ୍କ ସହିତ ଅଭିନେତା ରାଜପାଲ ଯାଦବ ଏବଂ କୋରିଓଗ୍ରାଫର ରେମୋ ଡିସୋଜାଙ୍କୁ ହତ୍ୟା ଧମକ ମିଳିଛି। ପାକିସ୍ତାନରୁ ମେଲ୍ ଜରିଆରେ ଏହି ଧମକ ଦିଆଯାଇଛି। ଏହା ସହିତ ଏହି ସେଲିବ୍ରିଟିମାନଙ୍କର ପରିବାର, ବନ୍ଧୁ ଏବଂ ପଡ଼ୋଶୀମାନଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ଏ ସମ୍ପର୍କରେ ଅଭିନେତା ରାଜପାଲ ଯାଦବ ଥାନାରେ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଧମକପୂର୍ଣ୍ଣ ମେଲ୍ରେ ବିଷ୍ଣୁ ନାମରେ ଦସ୍ତଖତ ରହିଛି। ପ୍ରାଥମିକ ତଦନ୍ତରୁ ମେଲ୍ଗୁଡ଼ିକ ପାକିସ୍ତାନରୁ ଆସିଥିବା ନେଇ ଜଣାପଡ଼ିଛି।
ମହାରାଷ୍ଟ୍ରର ଜଳଗାଁଓ ଜିଲ୍ଲାରେ ବୁଧବାର ଟ୍ରେନ୍ ଧକ୍କାରେ ମୃତ୍ୟୁ ସଂଖ୍ୟା 13 ଛୁଇଁଛି। ଟ୍ରେନ୍ରେ ନିଆଁ ଲାଗିଛି ବୋଲି ଏକ ଗୁଜବ ପ୍ରଚାରିତ ହେବା ପରେ ଭୟଭୀତ ହୋଇ ପୁଷ୍ପକ ଏକ୍ସପ୍ରେସରେ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇ ପଡ଼ିବା ପରେ ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ ସେମାନଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ଦୁର୍ଘଟଣାରେ 10ରୁ ଅଧିକ ପ୍ରାଣ ହରାଇଥିବା ବେଳେ 7ରୁ ଅଧିକ ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହି ଅଘଟଣ ଘଟିବା ପରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ଦୁଃଖ ପ୍ରକାଶ କରିଛନ୍ତି। ସେ ଦୁଃଖ ପ୍ରକାଶ କରିବା ସହ ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ଦେବାକୁ ଘୋଷଣା କରିଛନ୍ତି। ଏହାସହ ଆହତମାନଙ୍କୁ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସହରରେ ଘନ କୁହୁଡ଼ି। ରାଜ୍ୟରେ କମିଛି ଶୀତ, କିନ୍ତୁ କଲବଲ କରୁଛି କୁହୁଡ଼ି। ଆଜି ଭୁବନେଶ୍ୱର, କଟକ ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଏପରି 10ରୁ 20 ମିଟର ଦୂରରୁ ବି କିଛି ଦେଖାଯାଉନଥିଲା। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସେପଟେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା 2 ଡିଗ୍ରୀରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଫଳସ୍ୱରୂପ ଶୀତର ପ୍ରକୋପ ଆହୁରି କମିବାର ସମ୍ଭାବନା ରହିଛି। ଫୁଲବାଣୀରେ ରାତ୍ରି ତାପମାତ୍ରା 9 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ରାଉରକେଲାରେ 10.2, ଭବାନୀପାଟଣା ଓ ଦାରିଙ୍ଗବାଡ଼ିରେ 11, ଅନୁଗୁଳରେ 16.6, ଭୁବନେଶ୍ୱରରେ 14.4 ଏବଂ କଟକରେ 14.8 ଡିଗ୍ରୀ ରହିଛି।
ପୋଷ୍ଟମର୍ଟମ ରିପୋର୍ଟ ପାଇଁ 2000 ନେଲାବେଳେ ଡାକ୍ତରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। ତେବେ ଡାକ୍ତର ବିଶ୍ୱନାଥ ସର୍ଜରୀ ବିଶେଷଜ୍ଞ ଭାବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟୋଜିତ ଅଛନ୍ତି। ଡାକ୍ତରଙ୍କ ନିକଟରୁ 2000 ଲାଞ୍ଚ ଟଙ୍କା ଜବତ କରିଛି ଭିଜିଲାନ୍ସ। ଅନ୍ୟପଟେ ଡାକ୍ତର ଜଣକ ଅଭିଯୋଗକାରୀଙ୍କୁ 5000 ଟଙ୍କା ଦେବାକୁ କହିଥିଲେ। ଅଭିଯୋଗକାରୀ ଜଣେ ଗରିବ ଲୋକ ହୋଇଥିବା ବେଳେ ଏନେଇ ସେ ଭିଜିଲାନ୍ସକୁ ଅବଗତ କରାଇଥିଲେ। ଭିଜିଲାନ୍ସ ଟିମ୍ ଡାକ୍ତରଙ୍କୁ ଧରିବାକୁ ଜାଲ ବିଛାଇଥିଲା। ଅଭିଯୋଗକାରୀ ପ୍ରଥମ ପର୍ଯ୍ୟାୟରେ 2000 ଟଙ୍କା ଡାକ୍ତରଙ୍କୁ ଦେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଥିଲା। ଲାଞ୍ଚ ଟଙ୍କା ସହ ଡାକ୍ତରଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ଏନେଇ ଭିଜିଲାନ୍ସ ଥାନାରେ ଏକ କେସ୍ ନମ୍ବର 1ରେ ମାମଲା ରୁଜୁ ହୋଇଛି। ତେବେ ମାମଲାର ତଦନ୍ତ ଚାଲିଥିବା ସୂଚନା ମିଳିଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।